ଆଜ୍ଞା, ମୋ ନାଁ ଜଟାଧାରୀ ପରିଡ଼ା, ମୁଁ କାକଟପୁରରୁ ଆସିଛି।
ଜଟାଧାରୀ ପରିଡ଼ା, ଟିକେ ଜୋର କହିଲେ।
ଜଟାଧାରୀ ପରିଡ଼ା।
କାକଟପୁର ମା ମଙ୍ଗଳାଙ୍କର ପୀଠ। ଆଉ ଆଜି କେମିତି ସନ୍ଧ୍ୟାବେଳେ ଆସିଲେ, କେମିତି ଦର୍ଶନ ସରିଲା କି ନାହିଁ, ଯିବେ କେମିତି କାକଟପୁର?
ନାଇଁ ଆଜ୍ଞା, ଆଜି ଯିବୁନୁ, ରହିବୁ, ରାତିରେ ରହିବୁ, ସକାଳେ ଯିବୁ ଆଉ।
ଆଚ୍ଛା, ରହିବା ପାଇଁ ମନସ୍ଥ କରି ଆସିଥିଲେ, ପୁରୀରେ ରହିବେ?
ଆଜ୍ଞା।
କାହିଁକି ପୁରୀରେ ରହିଲେ? କ'ଣ ଆପଣ ବନ୍ଧୁବାନ୍ଧବ କିଏ ଅଛନ୍ତି?
ନା ଆଜ୍ଞା, କେହି ନାହାନ୍ତି, ଆମେ ତିନି ଜଣ ଆସିଛୁ। ଆଚ୍ଛା, ଜଣେ ମୋ ସାଥିରେ ଛିଡ଼ା ହେଇନ୍ତି ସେଠି, ଆଉ ଜଣେ ସିଆଡ଼େ ବାହାରେ ଅଛନ୍ତି। ମୁଁ କହିଲି ମୁଁ ଠାକୁରଙ୍କ ପାଖରେ ଟିକେ ଅନୁଭୂତି ମୋର ଅଛି, ଅନୁଭୂତି।
ଅନୁଭୂତି କହିବେ ନାହିଁ? କ'ଣ ଅନୁଭୂତି ଅଛି କହିଲେ?
ଆଜ୍ଞା, 82 ମସିହାରେ ବଢ଼ି ହେଇଥାଏ। ସେ ସମୟରେ ଗାଁ ଗଣ୍ଡା ଆମେ ସବୁ ଛାଡ଼ି ଦେଇକିରି ପଳେଇଲୁ ଉଞ୍ଚା ଜାଗାକୁ। ଉଞ୍ଚା ଜାଗା ଯିବା ଭିତରେ ଗୋଟାଏ ଦିନ ରହିଛୁ। ତା ଆର ଦିନ ଏଠୁ ଗାଁରୁ ଖବର ଗଲା ଯେ ତୁମ ମା ବୁଢ଼ୀ ମରିଯାଇଛି। ମୁଁ ହଠାତ୍ କିନି ମୋ ମା ବୁଢ଼ୀ ଟିକେ ଭଲ ପାଏ ତ, ମୁଁ ସେଇଠୁ କ'ଣ କଲି, ପାଣିରେ ପଡ଼ିକିରି ଗାଁକୁ ପଳେଇ ଆସୁଥିଲି। ହଠାତ୍ କିନି ଗୋଟେ ଗାଈଟେ ସେ ପାଣିରେ ପଡ଼ିଲା। ମୁଁ କହିଲି ଏ ଗାଁ ଭାରି ବାଳୁଙ୍ଗା ଗାଈଟା। ସିଏ ଯେତେବେଳେ ଆସିକିରି ପହଁରିଲା, ମୁଁ ତା ନାଞ୍ଜ ମୁଠାକୁ ଧରି ପକେଇଲି। ଧରି ପକେଇ କିଛି ବାଟ ଆସିବା ପରେ ଆଜ୍ଞା, ସେ ଗାଈ କ'ଣ କଲା, ତିନି ଥର ବୁଡ଼ିଲା। ତିନି ଥର ଯାକ ମୁଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ଆଜ୍ଞା, ମୋର ଆଉ ବଳ ଉପାୟ କିଛି ନାହିଁ, ଇଏ ତିନି ଥର ଯାକ ବୁଡ଼ିକିରି ଉଠିଲାଣି, ମୋ ଜୀବନ ମୁଁ ଆଉ ଧରିପାରୁନି। ହଠାତ୍ କିରି ୟା କହିବା ଭିତରେ ସେ ଗାଈ ନାଞ୍ଜଟିକୁ ମୁଁ ଛାଡ଼ିଦେଲି। ଛାଡ଼ିଦେବା ଭିତରେ ସେ ଗୋଟେ ଶ୍ମଶାନ ଅଛି, ସେ ଶ୍ମଶାନ ଗୋଟେ ମଣ୍ଡପ ଅଛି, ସେ ମଣ୍ଡପଟା ସୁଅ ହେଉଥାଏ ପ୍ରବଳ। ଆଚ୍ଛା, ମୁଁ ସେ ମଣ୍ଡପଟା ମାଡ଼ି ବସିକିରି ଧରି ପକେଇଲି। ଧରି ପକେଇବା ଭିତରେ ହଠାତ୍ କିନି ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ମୋତେ ରକ୍ଷା କର ଏଇଠୁ, ଆଉ ଏଠି କିଏ ରକ୍ଷା କରିବାର ନାହିଁ। ହଠାତ୍ କିନି ଏତିକି ମନରେ ଭାବିଛି, ହଠାତ୍ କିନି ସିଆଡ଼ୁ ଗୋଟେ ଶାଳୁଆ ଡଙ୍ଗା ଗୋଟେ ଲୋକ ଆଣିକିରି ମୋତେ ଉଦ୍ଧାର କଲା। ମୁଁ ଆଜ୍ଞା ସେଇଠି ମୋତେ ଡଙ୍ଗାରେ ପକେଇକିରି ଘରକୁ ଆଣିକିରି ଆସିଲେ। ଆସିବା ଭିତରେ ଗୋଟେ ପାଣି ପିଇ ଆଣିଥିଲି, ଚିପା ଚିପି କଲେ।
ବଢ଼ନ୍ତା ନଈରେ ଯେତେବେଳେ ଆପଣ ପାରି ହେବାକୁ ଆସୁଛନ୍ତି, କେବଳ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରି ତାଙ୍କୁ ହିଁ ଭରସା କରି, ବଢ଼ନ୍ତା ନଈ ଥଳକୂଳ ପାଉନାହିଁ, ସେ ନଈରେ ଆପଣ ପହଁରିକି ଆସିବାକୁ ସାହସ କଲେ।
ଆଜ୍ଞା, ମୋ ମା ବୁଢ଼ୀ କହିଲେ ତ ମା ବୁଢ଼ୀ ମରିଗଲା। ମୁଁ ଟିକେ ମା ବୁଢ଼ୀ ଭାରି ଭଲ ପାଏ। ମୁଁ କହିଲି ମୋ ମା ବୁଢ଼ୀ ମରିଗଲା, ମୁଁ ପାଣିରେ ପଡ଼ିକି ପଳେଇ ଆସୁଥିଲି। କିଛି ବାଟ ଆଇଛି, ସେ ଗାଈଟି ସେଇଠୁ ଆସିକିରି ହାବୁଡ଼ିଲା। ଯେମିତି ହାବୁଡ଼ିଲା, ମୋତେ ନାଞ୍ଜଟି ମାଡ଼ି।
ଏ ବଢ଼ନ୍ତା ନଈରେ ଯେତେବେଳେ ଆସିଛନ୍ତି, ଜୀବନ ପ୍ରତି ତ ନିଶ୍ଚିତ ଭାବରେ ବିପଦ, ମୃତ୍ୟୁ ଅତି ନିକଟରୁ ଆପଣ ଦେଖୁଥିବେ।
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି। ମୁଁ କହିଲି ଆଜ୍ଞା, ମୋର ଆଉ କେହି ଏଠି ସାହା ଭରସା ନାହାନ୍ତି, ତମେ ହିଁ ମୋର ସାହା ଭରସା। ସେତେବେଳେ ପିଲାଦିନେ ଅଜା ମା କହନ୍ତି, ବଡ଼ ଦେଉଳ ଆମର ବଡ଼, ତାଙ୍କ ବାନା ବଡ଼, ତାଙ୍କ ଦାଣ୍ଡ ବଡ଼, ତାଙ୍କ ଆଖି ବଡ଼, ତାଙ୍କର ସବୁ କିଛି ବଡ଼। ମୁଁ ଏଗୁଡ଼ା ଶୁଣିଥାଏ, ମନେ ମନେ ଭାବିଲି ସେ ଆଜ୍ଞା ହଠାତ୍ କିନି ମୁଁ ସେଇଠି ସ୍ମରଣ କଲି ଠାକୁରଙ୍କୁ। ମୁଁ କହିଲି ଆଜ୍ଞା, ମୋତେ ଇଏ ଜଳରୁ ମୁକ୍ତି କର, ନହେଲେ ମୁଁ ବଞ୍ଚିପାରିବିନି। ହଠାତ୍ କିନି ଆଜ୍ଞା ସେ
ପ୍ରକୃତରେ ଯେତେବେଳେ ବିପଦ ଆସିଥାଏ, ଯେକୌଣସି ପ୍ରାଣୀ, କେବଳ ମଣିଷ ନୁହନ୍ତି, ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରିଛନ୍ତି। ୟାର ଜ୍ୱଳନ୍ତ ଉଦାହରଣ ଅନେକ ରହିଛି।
ଆଜ୍ଞା, ବହୁତ ଅଛି। ଆଉ ଥରେ ଆଜ୍ଞା ବହୁତ ଅଛି ଅନୁଭୂତି, ସେଗୁଡ଼ାକ କହିହେବନି। ଏଗୁଡ଼ା ମୋର ଭାରି ବଡ଼ ଅନୁଭୂତି ଆଜ୍ଞା। ମୁଁ ଏଇ ଠାକୁରଙ୍କ ଦୟାରୁ ମୁଁ ବଞ୍ଚିଗଲି, ନହେଲେ ମୁଁ ବଞ୍ଚିପାରିଲିନି।
ଠାକୁରଙ୍କ ଦୟାରୁ ଆପଣ ବଞ୍ଚିଛନ୍ତି। ଠାକୁରଙ୍କ ଦୟାରୁ ଏ ସଂସାର। ସିଏ ଯଦି ଦୟା ନ କରିବେ, ଏ ସଂସାର ଚାଲିବନି। ଆପଣ ପ୍ରତ୍ୟେକ ଦିନ ଠାକୁର ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରନ୍ତି?
ଆଜ୍ଞା, ମୁଁ ବିଲ ବାରିକି ଯାଏ, ଛେଳି ଅଛନ୍ତି ମୋର। ମୁଁ ବିଲ ବାରିକି ଯାଏ, ଘରୁ ବାହାରିଲେ ଜଗନ୍ନାଥଙ୍କୁ ଡାକେ, ଘରେ ପଶିଲେ ଜଗନ୍ନାଥଙ୍କୁ ଡାକେ, ଶୋଇଲା ବେଳେ ଡାକେ, ସକାଳୁ ଉଠିଲା ବେଳେ ବି ଡାକେ। ମୋ ପ୍ରଭୁଙ୍କ ପ୍ରତି ଭାରି ମୋର, ତାଙ୍କ ଉପରେ ସବୁକିଛି ମୋର ବିଶ୍ୱାସ।
କର୍ମ ଭିତରେ ରହିକି ଚାଷବାସ ସହିତ ମଧ୍ୟ ପ୍ରଭୁଙ୍କର ନାମ ଚାଲେ।
ଆଜ୍ଞା, ବିଲ ବାରିରେ ଯେଉଁଠି ଥାଏ ନା କାହିଁ, ଜଗନ୍ନାଥଙ୍କ ନାଁ ଟିକେ ଗାଇବାର ମୋର, ସେ ଭଗବାନ ମୋତେ ଆପେ ଆପେ ଇଏ କରନ୍ତି। ଆଉ ମୁଁ ମୋର ଗୀତ ଗାଏ, ଠାକୁରଙ୍କ ନାଁରେ ବହୁତ ଗୀତ ଗାଏ। ଆଉ
ଚାଷବାସ ସାରି ଯେତେବେଳେ ଫେରନ୍ତି ଘରକୁ, ସନ୍ଧ୍ୟା ସମୟ ହୁଏ, କ'ଣ କରନ୍ତି, କେମିତି ପ୍ରଭୁଙ୍କ ନାମ ଉଚ୍ଚାରଣ?
ଆଜ୍ଞା, ମୁଁ କିଛି ନାହିଁ, ଟିଭି ଟିକେ ଲଗେଇଦେଇ ଚୁପଚାପ ବସିକି ଠାକୁରଙ୍କର ଦେଖେ ପୁରା ସବୁ ଯେତେ ନୀତିକାନ୍ତି ଭଲ ମନ୍ଦ ସବୁକିଛି ଠାକୁରଙ୍କର ଦେଖେ। ତାପରେ 10ଟା ରାତି ହେଲେ ଚୁପ୍ ହିଁ ଶୁଏ।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁଙ୍କ ପ୍ରତି ଏମିତି ଭକ୍ତି ଏବଂ ବିଶ୍ୱାସ ଆମର ରହିବା ଦରକାର। କର୍ମ ଭିତରେ ବି ଭଗବାନଙ୍କ ନାମକୁ ନେବା। ଧନ୍ୟବାଦ, ଜୟ ଜଗନ୍ନାଥ।